अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ ଧାରା, କ'ଣ କହିଲ ତମେ? ମୁଁ ରାଗୁଛି? ହଁ, ମୁଁ ତ ବିନା କାରଣ ତମ ଉପରେ ରାଗୁଛି ନା। ଆଉ ତମେ ଯୋଉ ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିକି ମତେ ବିରକ୍ତ କରି ଚାଲିଛ, ସେ କଥା କେବେ ଭାବିଛ? ହଁ, ଭାବିଛ କେବେ ସେ କଥା? କ'ଣ ପାଇଁ ମୋ ଭେଜାଟାକୁ ପୁରା ଖରାପ କରୁଛ?
ଏତେ ରାଗ ଅମ୍ବର ସାର୍, ଆପଣ ନା ଆଗ ଅପେକ୍ଷା ବହୁତ ବଦଳି ଯାଇଛନ୍ତି।
କ'ଣ କହିଲ ତମେ? ମୁଁ ବଦଳି ଯାଇଛି? ଏ ଅମ୍ବର ସିଂଦେଓ ବଦଳି ଯାଇଛି? ନା ଧାରା, ମୁଁ ବଦଳିନି, ଉଲ୍ଟା ତମେ ବଦଳି ଯାଇଛ। ତମେ ମତେ ପୋଲିସଙ୍କ ଭଳିଆ ପ୍ରଶ୍ନ ପଚାରୁଛ, ଜେରା କରୁଛ, ମୋ ଉପରେ ସନ୍ଦେହ କରୁଛ। ଶୁଣ ଧାରା, ମୁଁ ଗୋଟେ କ୍ରିମିନାଲ ନୁହଁ।
ଆପଣ ପୁଣି ରାଗୁଛନ୍ତି ମୋ ଉପରେ। ଛାଡ଼ନ୍ତୁ ସେସବୁ କଥା। ଆପଣଙ୍କ ରାଗ କେମିତି ଶାନ୍ତ ହବ ସେ କଥା ମୁଁ ଭଲ ଭାବେ ଜାଣିଛି।
ଆରେ ଇଏ ତମେ ମୋ ପାଖକୁ ଆସିଲ, ମାନେ ଇଏ ମୁଁ ତମେ ଆସିଲ।
ନା, ମୋ ଅମ୍ବର ସାର୍ ଆଗରୁ କେବେ ମୋ ସହ ଏମିତି ବିହେଭ୍ କରିନାହାନ୍ତି। ମୋ ଉପରକୁ ସେ କେବେ ହାତ ଉଠେଇ ନାହାନ୍ତି। କଣ ହେଇଛି ତାଙ୍କର?
ଧାରା, ଧାରା, ଧାରା,
ଧାରା, ତୋ ମୁଣ୍ଡରେ ଏ ଖଣ୍ଡିଆ କେମିତି ହେଲା? ତୁ ଠିକ ଅଛୁ ତ? ନାଇଁ, ସେ କିଛି ନୁହଁ। ଧ୍ରୁବ, ଆରୁ I am really sorry, ମୁଁ ମନ୍ଦିର ଯାଇପାରିଲିନି।
କିଛି ନାହିଁ ଅପା, ତୁ ଜମା ବି ମନ ଖରାପ କରନି।
ହଁ ଭାଉଜ, ଏମିତିରେ ବି ମନ୍ଦିରରେ ସବୁ କାମ ସୁରୁଖୁରୁରେ ହେଇଗଲା, ତମେ ଜମା ବି ଚିନ୍ତା କରନି।
ଧାରା, ତୁ ଗଲୁ ବଢ଼ାବଢ଼ି କର, ସତରେ ଭାରି ଭୋକ ଲାଗିଲାଣି, ତୁ ଯା।
ମୋର ଗୋଟେ ଫ୍ରେଣ୍ଡ ଅଛି ଶାଲୁ, ବାହାଘର ପରେ ସେ ହନିମୁନ୍ ପାଇଁ ସିଙ୍ଗାପୁର ଯାଉଛି। ତ ସେ ମୋତେ ପଚାରୁଥିଲା ସିଙ୍ଗାପୁରରେ କୋଉଠି ବେଷ୍ଟ ଇଣ୍ଡିଆନ ଖାଇବା ମିଳେ, ଆଉ that two ସିଏ ଭେଜ୍। ତ ଆମେ ଯୋଉ ହନିମୁନ୍ ପାଇଁ ସିଙ୍ଗାପୁର ଯାଇଥିଲେ ସେତେବେଳେ ଆମେ ସେ କୋଉ ରେଷ୍ଟୁରାଣ୍ଟରେ ଖାଇବା ଖାଇଥିଲେ, ମତେ କାହିଁ ତା ନାଁଟା ମନେ ପଡୁନି। କୋଉ ରେଷ୍ଟୁରାଣ୍ଟ ଥିଲା? ଆଚ୍ଛା, ଆମେ ସେଦିନ ଯୋଉ ଡିନର କରିବା ପାଇଁ ଯାଇଥିଲେ, ସେ ଡିନର କଥା ତ ଆପଣଙ୍କର ମନେ ଥିବ?
ହଁ ହଁ,
ବହୁତ ବଢିଆ ନାଁଟା ଥିଲା ସେ ରେଷ୍ଟୁରାଣ୍ଟର ନା, କଣଟା ଯେ, ବଟ୍ ହଁ ମୋର ମନେ ଅଛି ଆପଣଙ୍କୁ ସେ ରେଷ୍ଟୁରାଣ୍ଟର ଖାଇବା ବହୁତ ବଢିଆ ଲାଗିଥିଲା, ଆଉ ଆପଣ ଏତେ ଖାଇଦେଲେ ଯେ ତା ପରଦିନ ଆପଣଙ୍କ ପେଟ ବି ଖରାପ ହେଇଯାଇଥିଲା ନା? କଣ ହେଲା ଅମର ସାର୍, ଏମିତି କଣ ଦେଖୁଛନ୍ତି? ଆପଣଙ୍କର କଣ କିଛି ମନେ ନାହିଁ କି?
ଜୟ ଫସାଇ ଦେଲା ବେ ଟୁକେଲଟା, ଲାଗୁଛେ ଆଜି ତୋର ଦହିବରା ହେବା। କାଣା କରବି ମୁଇଁ ଏତେ, କାଣା କରବି?
ଏସ୍ ଲେଟରରେ ନାଁଟା ଥିଲା ମୋର ଯାହା ମନେ ପଡୁଛି। କଣଟା ସେ ନାଁ ଥିଲା, ଆସୁଛି ଯାଉଛି ମନେ ପଡୁନି। ଷ୍ଟାରଲାଇଟ୍, ଷ୍ଟାରଲାଇଟ୍ ନା? ଏଇ ନାଁଟା ଥିଲା ନା ଅମର ସାର୍? ଆପଣଙ୍କର ମନେ ପଡୁଛି ନା?
ହଁ ହଁ ହଁ, ସେଇ ହୋଟେଲ ଥିଲା।
ନା, କିଏ କେବେ ବି ମୋ ଅମ୍ବର ସାର୍ ହେଇପାରିବେନି। ମୁଁ ତ ଖାଲି ଟେଷ୍ଟ ନଉଥିଲି, ଆମେ ତ କେବେ ବି ହନିମୁନ୍ ପାଇଁ ସିଙ୍ଗାପୁର ଯାଇନୁ ହିଁ।
ହଁ, ମୋର ଦେହ ବି ପୁରା ଖରାପ ହେଇଯାଇଥିଲା।
ଆଉ ଆପଣଙ୍କୁ ଜ୍ୱର ବି ଆସିଥିଲା।
ହଁ, ମତେ ଜ୍ୱର ବି ଆସିଥିଲା।
ଆଉ ସେ ଡକ୍ଟର ଯିଏ ଆପଣଙ୍କ ଟ୍ରିଟମେଣ୍ଟ କରିଥିଲା, ତାକୁ ତ ଠିକରେ ଇଂଲିଶ ବି ଆସୁନଥିଲା। ଆମ ପ୍ରୋବ୍ଲେମ ତାକୁ ଆମେ କହି ବି ପାରୁନଥିଲେ। ତାକୁ ବୁଝେଇବା ପାଇଁ ବହୁତ କଷ୍ଟ ହଉଥିଲା ନା ଅମ୍ବର ସାର୍?
ହଁ, ଏକଦମ ଗଧଟା, ଡକ୍ଟର ହେଇକି ବି ଇଂଲିଶ ଜାଣିନି, ଡଫର କୋଉଠିକାର। କେତେ ବଡ଼ ଚାପ୍ଟର ଥିଲା। ତୋ ଟୋପରି କଥା ସ୍ଲିପ୍ ହେଇଯାଉଛେ, ନିଜକୁ ସମ୍ଭାଲ ଜୟ, ସମ୍ଭାଲ।
ବହୁତ ମଜା ଆସିଥିଲା ନାଇଁ? ଆପଣଙ୍କର ମନେ ଅଛି ଆପଣ ମତେ ପ୍ରମିସ କରିଥିଲେ ପୁଣି ସିଙ୍ଗାପୁର ନେଇକି ଯିବେ ବୋଲି, ହେଲେ ଆପଣ ଆପଣଙ୍କ ପ୍ରମିସ ହିଁ ଭୁଲିଗଲେ।
ଆରେ ନାଇଁ, ମୁଁ ଭୁଲିନି, ମୁଁ ଜମା ବି ଭୁଲିନି। ଆଉ ଆମେ ଯିବା, ଆମେ ଅଲବତ ଯିବା। ଏ ଆମ ଧ୍ରୁବ ଆଉ ଆରାଧନାଙ୍କ ବାହାଘରଟା ଥରେ ସରିଯାଉ, ତାପରେ ଆମେ ଏଇ ସିଙ୍ଗାପୁରର ଟ୍ରିପଟା ବି କରିଦବା। ଆଉ
ସତରେ pinky promise Ambar sir?
Pinky promise? ଏ ଦେ ଫିର ଇ ପିଙ୍କି ପ୍ରମିସ୍ କେନ୍ ଚିଡ଼ିଆର ନା କେନ୍ ପିଙ୍କିର କିରିୟା ଖାଇବାର ଲାଗି ଇଏ କହୁଛେ? ଚାରିଟା ପେହେନ ପରେ ବି ଧାରାର ଆଉ ଗୋଟେ ପେହେନ ଅଛି କି କାଣା? ଛାଡ଼, ସେ ଯାହା ବି ହେଉ। ହଁ, ଇଏ ପିଙ୍କିର ପ୍ରମିସ୍,
Pinky promise?
Pinky promise.
Pinky promise ତ ଏମିତି କରାଯାଏନି। ଅମ୍ବର ସାର୍ ଭଲ ଭାବେ ଜାଣିଛନ୍ତି ପିଙ୍କି ପ୍ରମିସ୍ କେମିତି କରାଯାଏ। ଠିକ ଅଛି ଅମ୍ବର ସାର୍, ମୁଁ ତାହେଲେ ଯାଉଛି, ମୋ ଫ୍ରେଣ୍ଡକୁ ଜଣେଇ ଦଉଛି।
ହଁ, ତମେ ଯାଅ ଯାଅ, ମୁଁ ବି ଆସୁଛି। ହଁ।
ନା ନା, ଇଏ ମୋ ଅମ୍ବର ସାର୍ ନୁହନ୍ତି। ମୋ କଥା ସତ ପ୍ରମାଣ ହେଲା, ମୋ ସନ୍ଦେହ ଠିକ ଥିଲା। ଇଏ ମୋ ଅମ୍ବର ସାର୍ ନୁହନ୍ତି, ନୁହନ୍ତି ଇଏ ମା।
ଚୁପ୍! ତତେ ଗୋଟେ ସେତେବେଳୁ ବୁଝଉଛି, ସେତେବେଳୁ ଗୋଟେ ବକ୍ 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 କରି ଚାଲିଛୁ, କିଛି ବୁଝିପାରୁନୁ ନା କଣ?
ଇଏ ତାହେଲେ କିଏ ଯିଏ ଅମ୍ବର ସାର୍ ସାଜି ଆମ ଘରେ ରହୁଛି, ଆମ ସମସ୍ତଙ୍କୁ ଧୋକା ଦଉଛି? ଆଉ ମୋ ଅମ୍ବର ସାର୍, ମୋ ଅମ୍ବର ସାର୍ କାହାନ୍ତି? କୋଉ ଅବସ୍ଥାରେ ଅଛନ୍ତି ମୋ ଅମ୍ବର ସାର୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।